ଅଦେଶକାଲେ ୟଦ୍ଦାନଂ ପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତଂ ତତ୍ତାମସମୁଦାରିତମ୍। ବନ୍ଧୁଗଣ, ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ତାମସିକ ଦାନ ବିଷୟରେ ବର୍ଣ୍ଣନା କରୁଛନ୍ତି। ଅଜ୍ଞାନର ବଶବର୍ତ୍ତୀ ହୋଇ ଯେଉଁ ଦାନ କରାଯାଇଥାଏ, ଅର୍ଥାତ୍ ଯାହାକୁ ଯେତେବେଳେ ଯେଉଁ ଜିନିଷର ଆବଶ୍ୟକ ନାହିଁ, ତାକୁ ସେଇ ଜିନିଷ ଦେବାକୁ ତାମସିକ ଦାନ କୁହାଯାଏ। ତାମସିକ ଦାନ ଦ୍ୱାରା କୌଣସି ଉପକାର ସାଧିତ ହୋଇନଥାଏ। ଉଦାହରଣତଃ, ଦାନ ଯଦି ଜଣେ ମଦ୍ୟପକୁ ଦିଆଯାଏ, ସେ ନିଶାସକ୍ତ ହୋଇ କୌଣସି ଅସାମାଜିକ କାର୍ଯ୍ୟ କରିପାରେ ବା ଯଦି ଦାନ ଜଣେ ଚୋରକୁ ଦିଆଯାଏ, ସେ ହୁଏତ କୌଣସି ହତ୍ୟାକାଣ୍ଡ ଘଟାଇପାରେ। କର୍ମର ନିୟମ ଅନୁସାରେ ସେ ହତ୍ୟାକାରୀ ନିଶ୍ଚିତ ଦଣ୍ଡ ପାଇବ, କିନ୍ତୁ ତାକୁ ଦାନ ଦେଇଥିବା ବ୍ୟକ୍ତି ମଧ୍ୟ ସେହି ଅପରାଧ ପାଇଁ ଦଣ୍ଡିତ ହେବ। ଶିକ୍ଷା: ଯେଉଁ ଦାନ ଅନୁପଯୁକ୍ତ ସ୍ଥାନରେ, ଅସମୟରେ, ଅସତ୍ ପାତ୍ରରେ, ଅସମ୍ମାନ ପ୍ରଦର୍ଶନ ପୂର୍ବକ ଏବଂ ଅପମାନ ସୂଚକ ଭାବେ ଦିଆଯାଇଥାଏ, ତାକୁ ତାମସିକ ଶ୍ରେଣୀଭୁକ୍ତ ଦାନ କୁହାଯାଏ। The charity which is given at the wrong place and wrong time to unworthy persons without showing respect or with contempt is held to be of the nature of nescience. Hare Krishna.